ଶିଶୁ ଅଦଳବଦଳ ନେଇ ସାଂଘାତିକ ଅଭିଯୋଗ। ଏପରି ଅଭିଯୋଗ ଅନ୍ୟ କେଉଁ ହସ୍ପିଟାଲରୁ ନୁହେଁ, ବରଂ ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ କଟକ ବଡ଼ ମେଡିକାଲରୁ ଆସିଛି। ତେବେ ଶିଶୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଏହା ଚୋରି ନୁହେଁ, ଶିଶୁ ବଦଳି ଯାଇଥିବା ନେଇ ସୂଚନା ମିଳିଛି। ପୁରା ଘଟଣା ଉପରେ ନଜର ପକାଇବା। ଗତ ଗୁରୁବାର ଦିନ ପୁରୀରେ ତପନ ଜେନା ତାଙ୍କ ସ୍ତ୍ରୀଙ୍କୁ କଟକ ବଡ଼ ମେଡିକାଲର ଲେବର ୱାର୍ଡରେ ଭର୍ତ୍ତି କରିଥିଲେ। ସେହିଦିନ ସେମାନଙ୍କର ଦୁଇଟି ଯାଆଁଳା ଶିଶୁ ଜନ୍ମ ନେଇଥିଲେ। ଜଣେ ଶିଶୁ ଜଣ୍ଡିସରେ ଆକ୍ରାନ୍ତ ଥିବା କହି ଆଇସିୟୁରେ ଭର୍ତ୍ତି କରିଥିଲେ ଡାକ୍ତର। ତପନ ଜେନା ଅଭିଯୋଗ କରିଛନ୍ତି, ଆଇସିୟୁକୁ ନେବାର କିଛି ସମୟ ପରେ ତାଙ୍କୁ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କର ଶିଶୁ କନ୍ୟା ଚୋରି ହୋଇଯାଇଛି। ଆଉ ଏହାପରେ ହଇଚଇ ସୃଷ୍ଟି ହୋଇଥିଲା। କଟକ ଏସ୍ସିବି ଫାଣ୍ଡିରେ ଏନେଇ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ତନାଘନା। ପୋଲିସ ଟିମ୍ ୱାର୍ଡରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏହାରି ଭିତରେ ଆଉ ଏକ ସୂଚନା ମିଳିଲା ଯେ ଶିଶୁ ଚୋରି ହୋଇନି, ଭୁଲ ବଶତଃ ବଦଳ ହୋଇଯାଇଛି। ଶିଶୁକନ୍ୟା ଯାହାଙ୍କ ନିକଟରେ ଅଛି ଜଣାପଡ଼ିଛି। ଖୁବ୍ ଶୀଘ୍ର ପ୍ରକୃତ ବାପା ମାଙ୍କୁ ହସ୍ତାନ୍ତର କରାଯିବ। ତେବେ ଏହି ଘଟଣା କଟକ ବଡ଼ ମେଡିକାଲର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଶିଶୁ ଚୋରି ହୋଇନଥିବା କଥା ସତ, ତେବେ ଶିଶୁକୁ କିପରି ଅନ୍ୟ ଜଣଙ୍କ ହାତରେ ଦିଆଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କିଏ ଏପରି ଦାୟିତ୍ୱହୀନତା ପାଇଁ କାହାକୁ ଦାୟୀ କରାଯିବ? କଟକ ବଡ଼ ମେଡିକାଲରୁ ରାଜ୍ୟର କୋଣ ଅନୁକୋଣରୁ ରୋଗୀ ଆସିଥାନ୍ତି। ଏହି ମେଡିକାଲରେ ପ୍ରତିଦିନ ଅନେକ ମହିଳା ସନ୍ତାନ ଜନ୍ମ ଦେଇଥାନ୍ତି। ଯଦି ଏଠାରେ ଶିଶୁ ଅଦଳ ବଦଳ ହେବା ଅଭିଯୋଗ ଆସୁଛି, ତେବେ ଏହି ହସ୍ପିଟାଲ ଉପରେ ଲୋକଙ୍କର ଭରସା ରହିବ ତ? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
ସାନ ଝିଅକୁ କହିଲେ ଜଣ୍ଡିସ୍ ହେଇଛି ବୋଲି, ଆଜି ଜଣ୍ଡିସ୍ ହେଇଛି ବୋଲି, ଜଣ୍ଡିସ୍ ଆଉ ଲାଇଟ୍ରେ ରହିବ ଆଉ ଆଇସିୟୁରେ ରହିବ ବୋଲି। ସେଇଠୁ ଆମେ କହିଲୁ ହଉ ତାହେଲେ ଠିକ୍ ଅଛି। ଠିକ୍ 3ଟା ସମୟରେ ସେ କହିଥିଲେ। 3ଟା ସମୟରେ ଇଏ ମୋ ଭଉଣୀ ନେଇକରି ଗଲେ। ମୋ ସ୍ତ୍ରୀକି ସେତେବେଳେ ବ୍ଲଡ଼ ଚଢ଼ିଆ ଚାଲିଛି ଏପଟେ। ଏପଟେ ମୋ ବଡ଼ ଭଉଣୀ ନେଇକରି ଗଲା ଆଇସିୟୁ ଭିତରେ ରଖିବା ପାଇଁ। ସେ ସେଇଠୁ ଆଡ଼ମିସନ୍ କଲେ, କହିଲେ ଆଉ ଆଇସିୟୁରେ ରହିବ ବୋଲି।
ତାପରେ କ'ଣ କହିଲେ?
ଆଇସିୟୁରେ ସେଇଠୁ ରଖିଲେ। ରଖିଲା ଭିତରେ ସେଇଠୁ ଆଡ଼ମିସନ୍ ଯେମିତି କଲେ, ମୋ ଭଉଣୀ ସେଇଠୁ ବାହାରକୁ ଆସିଲା। ସିକ୍ୟୁରିଟି ଯେଉଁ ଗେଟ୍ ପାସ୍ଟା ଧରିକିରି ବାହାରକୁ ଆସିଲା। ଆସିକିରି ଜଷ୍ଟ 5 ମିନିଟ୍ ଖଣ୍ଡେ ହେଇଛି, ତାପରେ ଖବର ଗଲା, ଏଇ ଯେଉଁ ପଛପଟୁ ଖବର ଆସିଲା ଯେ ଆଉ ସେଇ ନର୍ସ ମାନେ କହିଲେ ଯେ
ଦିଟା ଛୁଆ ଚୋରି ହେଇଛି ନା ଗୋଟେ ଛୁଆ?
ନା, ଗୋଟେ ଛୁଆ ତା ମା ପାଖରେ ଅଛି। ଆଉ ସାନ ଝିଅଟାକୁ ଜଣ୍ଡିସ୍ ହେଇଥିଲା ବୋଲି ଯାଇଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଅଧିକ ସୂଚନା କ'ଣ ହସ୍ତଗତ ହେଉଛି? ପ୍ରକୃତରେ ଛୁଆକୁ ଚୋରି କରାଯାଇଥିଲା ନା ବଦଳ କରାଯାଇଥିଲା? ଆଉ ଯଦି ବଦଳ କରାଯାଇଛି, ତେବେ ରାଜ୍ୟର ଏତେ ବଡ଼ ମେଡିକାଲରେ ଏତେ ବଡ଼ ଭୁଲ କେମିତି ହେଲା?
ନିହାତି ଭାବେ ମୁକେଶ, ଦେଖନ୍ତୁ, ପ୍ରଥମେ ପିଲା ଚୋରି ଅଭିଯୋଗ ହେଲେ ତାର କିଛି ସମୟ ପରେ ପିଲା ଅଦଳ ବଦଳ ହୋଇଥିବା ନେଇ ସ୍ପଷ୍ଟ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଏସ୍ସିବି ଗାଇନିଂ ୱାର୍ଡ଼କୁ ଏସ୍ସିବିର ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି, ସେ ଯାଇ ଘଟଣା ତଦନ୍ତ କରୁଛନ୍ତି, କେଉଁ ପରିସ୍ଥିତିରେ ଏହି ପିଲା ଅଦଳ ବଦଳ ହେଲା। ଚୋରି ନ ହେଲା ନାହିଁ, ଯଦି ବି ପିଲା ଅଦଳ ବଦଳ, ଇଏ ମଧ୍ୟ ଗୋଟିଏ ବଡ଼ ତ୍ରୁଟି ଏସ୍ସିବି ମେଡ଼ିକାଲରେ। ଏବଂ ଯେଉଁମାନେ ବର୍ତ୍ତମାନ ପିଲା ଏଠାରୁ ନେଇକି ଯିବେ, ସେମାନେ କିଛି ସମୟ ପାଇଁ ମନରେ ସନ୍ଦେହ କରିବେ, ମୁଁ ଯେଉଁ ପିଲାକୁ ନେଇଛି ତାହା ଠିକ୍ ତ? ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତି ଯେତେବେଳେ ନିଜ ପିଲାକୁ ଭୁଲରେ ମଧ୍ୟ ନେଇଯାଉଛି, ଯିବା ଅଦଳ ବଦଳ ହୋଇଯାଉଛି ଭୁଲରେ, ନର୍ସମାନେ କରୁଛନ୍ତି କ'ଣ? କାହାର ନବଜାତକକୁ ଆଉ ଜଣଙ୍କ ହାତକୁ ଟେକିଦେବା ପୂର୍ବରୁ କିଛି ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଏ କି ନାହିଁ? କାହିଁକି ସେ ଡକୁମେଣ୍ଟ ଯାଞ୍ଚ ଠିକ୍ ଭାବେ କରାଗଲା ନାହିଁ? ଆପଣଙ୍କ ଛୋଟ ଦାୟିତ୍ୱ ଯୋଗୁଁ ଜଣକ ପିଲା ଆଉ ଜଣଙ୍କ ପାଖକୁ ଚାଲିଯାଉଛି ଏବଂ କିଛି ସମୟ ପାଇଁ ମାତା ପିତାଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହେଉଛି ଏବଂ ଏସ୍ସିବି ମେଡ଼ିକାଲ ବଦନାମ ହେଉଛି। ତେଣୁ କଥା ଉଠୁଛି, ଯେଉଁମାନେ ଦାୟିତ୍ୱରେ ଥିଲେ ନର୍ସ, ସେମାନଙ୍କୁ ଅଧିକ ଜେରା କରାଯାଉ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଡକୁମେଣ୍ଟ କାହିଁକି ସେମାନେ ଯାଞ୍ଚ କରୁନାହାନ୍ତି, ଏଥିପାଇଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ କଡ଼ା ତାଗିଦ ମଧ୍ୟ କରାଯାଉ। ତେବେ ଯାଇ ଏସ୍ସିବି ମେଡ଼ିକାଲ ଯେଉଁ ଅପବାଦ ମୁଣ୍ଡାଉଛି, କେଉଁଠି ନା କେଉଁଠି ସେଥିରୁ ଦୂର ହୋଇପାରିବ। ହେଲେ ମୁକେଶ, ଏ ଖବର ଉପରେ ଆମେ ନଜର ସେ ପର୍ଯ୍ୟନ୍ତ ରଖିବା ଯେ ପର୍ଯ୍ୟନ୍ତ ଏସ୍ସିବି ଗାଇନିଂ ୱାର୍ଡରୁ ଥାନା ଅଧିକାରୀ ଯିଏକି ଭିତରକୁ ଯାଇଛନ୍ତି ଏବଂ ଏସ୍ସିବି ପ୍ରଶାସନିକ ଅଧିକାରୀ ଯିଏ ଭିତରକୁ ଯାଇଛନ୍ତି, ସେମାନେ ଆସିବା ପରେ ପୁରା ଘଟଣା କ'ଣ କ୍ରମ କ'ଣ ଥିଲା ସେ ବିଷୟରେ ସ୍ପଷ୍ଟ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ଚୋରି ବୋଲି ପ୍ରଥମେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ଗୋଟେ ଆଲୋଚନା ଲାଗି ରହୁଥିଲା, ସେଥିରୁ ବର୍ତ୍ତମାନ ସାମାନ୍ୟ ଆମେ ବିରତି ନେଉଛୁ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ପିଲା ଅଦଳ ବଦଳ ହୋଇଛି। ତେଣୁ ଘଟଣା ଉପରେ ନଜର ରଖିଛୁ, ଶେଷ ବେଳେ ଯାହା ଅପଡେଟ୍ ଆସିବ ସେ ସମ୍ପର୍କରେ ସୂଚନା ଦେବୁ।
ଓକେ, ଏହାର ଭିତରେ ବଡ଼ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଆଗକୁ ଯେପରି ଏମିତି ଭୁଲ ନ ହୁଏ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।